ଆମର ଯେଉଁ ମାନେଶ୍ୱର ହାଟପଦା ଯେଉଁ ଇନସିଡେଣ୍ଟ ହେଇଥିଲା କାଲି, ସେ କେସ୍ରେ ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କର ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆମେ କୋର୍ଟ ବି ତାଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯିବ ଏବଂ ଆମ ତଦନ୍ତ ବର୍ତ୍ତମାନ ଚାଲିଛି।
କ'ଣ ପୃଷ୍ଠଭୂମି କ'ଣ ରହିଥିଲା, ତଦନ୍ତ ସମୟରେ କ'ଣ ଜଣାପଡ଼ିଲା?
ନାଇଁ, ତାଙ୍କର ତ ପ୍ରପର୍ଟି ଡିସ୍ପ୍ୟୁଟ୍ ପାଇଁ ଏ ମର୍ଡର, ସଂଗଠିତ ମର୍ଡର କରାହେଇଛି ଏବଂ ତାଙ୍କର ପ୍ଲାନ୍ ମର୍ଡର ଥିଲା। ସେମାନେ ଆଗରୁ ପ୍ଲାନ୍ ବି କରିଥିଲେ। ଏ ମର୍ଡର କଲା ପରେ ତାଙ୍କୁ ପୋଡ଼ି ଦେଇଛନ୍ତି ମଧ୍ୟ ପେଟ୍ରୋଲ ମାରିକିରି। ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
କେମିତି ହତ୍ୟା କେମିତି କରିକି?
ହତ୍ୟା ଯାହା ଆମେ ପ୍ରିଲିମିନାରୀ ଷ୍ଟେଜରେ ଜାଣିପାରୁଛୁ ଯେ ତାକୁ ସଫୋକେସନ୍ ହେଇକିରି ସେ ତାଙ୍କର ମୃତ୍ୟୁ ହେଇଛି ଏବଂ ପୋଷ୍ଟମର୍ଟମ ପରେ ତାଙ୍କର ଫାଇନାଲ ଓପିନିଅନ୍ ମର୍ଡରକୁ ଆସିବ।
ପରେ ବୋଧେ ପୁଣି ତାକୁ ନିଆଁରେ ପୋଡ଼ିବାର ବୋଧେ ଗୋଟେ ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି।
ହଁ, ସେଟା କରାହେଇଛି।
ସେଟା କରାହେଇଛି।
କାରଣ ପ୍ରଥମେ ମାରିଦେଲା ପରେ ତାପରେ ଯାହା ଜଣାପଡ଼ୁଛି ତାକୁ ପୁଣି ସେ ଜାଳି ଦେଇଛନ୍ତି ପେଟ ଦେଇକି।
ଆଚ୍ଛା, ଆଉ କାହାର ସମ୍ପୃକ୍ତି ଅଛି କି?
ନାଇଁ, ଯାହା ବର୍ତ୍ତମାନ ତଦନ୍ତ ଚାଲିଛି, ଯାହାର ସମ୍ପୃକ୍ତି ଆସିବ ତାକୁ ଆମେ
ଚାରି ଜଣ ପଚରାଉଚରା କରାହେଇଥିଲା ପରିବାର?
ହଁ।
ଆଚ୍ଛା, ଇଏ କ'ଣ କାରଣ?
ତାଙ୍କର ଗୋଟେ ପ୍ରପର୍ଟି ଡିସ୍ପ୍ୟୁଟ୍, ସେୟାରିଂ ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ନେଇକି ତାଙ୍କ ସେଇ ଅନୁସାରେ ତାଙ୍କର ମର୍ଡର କରାଯାଇଛି।
ସାର୍, ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ୁଛି? ଯୋଜନାବଦ୍ଧ ହତ୍ୟାକାଣ୍ଡ, ପ୍ଲାନ୍ ୱେରେ ଯାଇ?
ହଁ, ନିହାତି ଭାବରେ ପ୍ଲାନ୍ ବୋଲି କୁହାଯିବ, କାରଣ ସେ ଆଗରୁ ତ ମାରିବା ମିଶା ପ୍ଲାନ୍ କରିଛନ୍ତି, ତାପରେ ତ ମାରିଛନ୍ତି।
ତଦନ୍ତର କ୍ଷୟଟାକୁ ଜଣାପଡ଼ିଲା ପ୍ରୁଫ୍, ସେ ପୁଅ ଯୋଉ ଆହତ ହେଇଥିଲା ନାତି ଏବଂ ତା କଥାରେ ତାଳମେଳ ରହିଲାନି, ସେଇଠୁ ଆରମ୍ଭ ହେଲା କି ବ୍ୟତିକ୍ରମ?
ନାଇଁ, ତଦନ୍ତର ଯାହା ବର୍ତ୍ତମାନ ଚାଲିଛି ତାକୁ ତ ଡିସକ୍ଲୋଜ୍ କରିହେବନି ଏବଂ ତଦନ୍ତରେ ଆମର କ୍ଲୁ ମିଳିଲା ଏବଂ ଆମର ସାଇଣ୍ଟିଫିକ୍ ଅଫିସର ଭିଜିଟ୍ କରିଥିଲେ, ସିନିୟର ଅଫିସର ବି ଯାଇଥିଲେ, ଭିଜିଟ୍ କରିଥିଲେ ସ୍ପଟକୁ ଏବଂ ସ୍ପଟ ଭିଜିଟ୍ର ତାଙ୍କର ଯେଉଁ ବ୍ୟତିକ୍ରମ ମିଳିଲା, ତାଙ୍କର ଯେଉଁ ଏସଙ୍କର ଭିଜିଟ୍ରେ ଯେଉଁ ବ୍ୟତିକ୍ରମ ଆସିଲା, ତାକୁ ତାଳମେଳ ରହିଲାନି। ସେଥିପାଇଁ ସେ କେସ୍ଟା ତାକୁ ଇଣ୍ଟରୋଗେସନ୍ କଲା ପରେ ଡିଟେକ୍ସନ୍ ହେଲା।
କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ?
ହଁ, ସେଟା ଆମେ ତଦନ୍ତରେ ଯଦି ଜରୁରତ ପଡ଼ିବ କରିବୁ।